ବଢ଼ିଲା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବଳ। ଲଗାତର ତୃତୀୟ ଥର ପାଇଁ ଚୀନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ସି ଜିନପିଙ୍ଗ। ଏହାସହ ସେନା ଆୟୋଗର ଅଧ୍ୟକ୍ଷ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି ଜିନପିଙ୍ଗ। ରବର ଷ୍ଟାମ୍ପ ଭାବେ କାର୍ଯ୍ୟ କରୁଥିବା ଚୀନର ସଂସଦ ତୃତୀୟ ଥର ପାଇଁ ଜିନପିଙ୍ଗଙ୍କୁ ପିପୁଲ୍ସ ଲିବରେସନ ଅଫ୍ ଚାଇନାର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍ତି। ଆଧୁନିକ ଚୀନର ସବୁଠୁ ଲମ୍ବା ସମୟ ଶାସନଭାର ସମ୍ଭାଳୁଥିବା ବ୍ୟକ୍ତି ହେବେ ସି ଜିନପିଙ୍ଗ। ନ୍ୟାସନାଲ ପିପୁଲ୍ସ କଂଗ୍ରେସର 14ତମ ବୈଠକରେ ସି ଜିନପିଙ୍ଗଙ୍କୁ ତୃତୀୟ ଥର ପାଇଁ ରାଷ୍ଟ୍ରପତି ଭାବେ ଚୟନ କରାଯାଇଛି। ସୂଚନା ମୁତାବକ, ମାର୍ଚ୍ଚ 5ରେ ଚୀନର ସଂସଦ ନ୍ୟାସନାଲ ପିପୁଲ୍ସ କଂଗ୍ରେସ ନିଜର ବାର୍ଷିକ ବୈଠକ ଆରମ୍ଭ କରିଥିଲା। ସପ୍ତାହେ ହେବ ଜାରି ରହିଛି ଏହି ବୈଠକ। ଜିରୋ କୋଭିଡ ନୀତି ନେଇ ପ୍ରଥମରୁ ଜିନପିଙ୍ଗଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଜ୍ଞାନ ଓ ଟେକ୍ନୋଲୋଜିରେ ବ୍ୟାପକ ଉନ୍ନତି ହୋଇଥିବା ନେଇ ଧ୍ୟାନ କେନ୍ଦ୍ରିତ କରିଥିଲା ସଂସଦ। ଚଳିତ ଆର୍ଥିକ ବର୍ଷରେ ଚୀନ ତାର ପ୍ରତିରକ୍ଷା କ୍ଷେତ୍ରରେ 18 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରଖିଛି, ଯାହା ଭାରତର ପ୍ରତିରକ୍ଷା ବଜେଟ୍ ତୁଳନାରେ ତିନିଗୁଣା ଅଧିକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା।